ଶ୍ରୀମନ୍ଦିର ପାଇଁ ପ୍ରଥମ ଥର କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ବା ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଜାରି କରିଛି ପ୍ରସ୍ତାବିତ ବାଇ ଲ। ଏହି ପ୍ରସ୍ତାବିତ ବାଇ ଲ ବା ଅଧିନିୟମରେ ଶ୍ରୀମନ୍ଦିର ଚାରିପଟରେ ବିକାଶ ଉପରେ କଟକଣା ଲଗାଯାଇଛି। ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଏନେଇ ଡ୍ରାଫ୍ଟ ବାଇ ଲ ବା ଅଧିନିୟମ ଡ୍ରାଫ୍ଟ ପ୍ରକାଶ କରିଛି। ତେବେ ଡ୍ରାଫ୍ଟ ନିୟମ ଅନୁସାରେ ଏଏସ୍ଆଇ ସଂରକ୍ଷିତ ଶ୍ରୀଜଗନ୍ନାଥ ମନ୍ଦିର ଚାରିପାଖର 100 ମିଟର ବ୍ୟାସାର୍ଦ୍ଧରେ ରହିଥିବା ଅଞ୍ଚଳକୁ ପ୍ରୋହିବିଟେଡ୍ ଏରିଆ ବା ନିଷିଦ୍ଧ ଅଞ୍ଚଳ ଘୋଷଣା କରାଯିବ। ଅର୍ଥାତ୍ ଏହି ଅଞ୍ଚଳରେ କୌଣସି ନିର୍ମାଣ ହୋଇପାରିବ ନାହିଁ। ସରକାରୀ କିମ୍ବା ବେସରକାରୀ ସଂସ୍ଥା ଦ୍ୱାରା ନିର୍ମାଣକୁ ବାରଣ କରାଯାଇଛି। ସବୁ ଦିଗରେ ଆହୁରି 200 ମିଟର ପର୍ଯ୍ୟନ୍ତ, ଅର୍ଥାତ୍ ମୋଟ 300 ମିଟର ଅଞ୍ଚଳକୁ ନିୟନ୍ତ୍ରିତ ଅଞ୍ଚଳ କରାଯିବ, ଯେଉଁଠାରେ ନିର୍ମାଣ ନିଷେଧ ନୁହେଁ। କିନ୍ତୁ ଏଥିପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କର ଅନୁମତି ନେବାକୁ ହେବ। 9.7 ଏକର ଅଞ୍ଚଳରେ ଥିବା ଶ୍ରୀମନ୍ଦିର ସ୍ଥାନ ସଂରକ୍ଷଣ ଅଞ୍ଚଳ ହୋଇଥିବା ବେଳେ ନିଷିଦ୍ଧ କ୍ଷେତ୍ର ହେଉଛି ମେଘନାଦ ପାଚେରୀ। ଏହା ସହିତ 37.061 ଏକର ଅଞ୍ଚଳ। ସେହିପରି ନିୟନ୍ତ୍ରିତ କ୍ଷେତ୍ର ହେଉଛି 138.385 ଏକର। ନ୍ୟାସନାଲ ମନୁମେଣ୍ଟ ଅଥରିଟି ଜାରି କରିଥିବା ପ୍ରସ୍ତାବିତ ବାଇ ଲ ଉପରେ ଆପତ୍ତି ଏବଂ ପରାମର୍ଶ ମଗାଯାଇଛି। ଜାନୁଆରୀ 18ରୁ ଏହି ଡ୍ରାଫ୍ଟ ନିୟମାବଳୀ ପ୍ରକାଶ କରାଯାଇଛି ଏବଂ ଫେବୃଆରୀ 18 ମଧ୍ୟରେ ଏନେଇ ମତାମତ ଦେବାକୁ ଆହ୍ୱାନ ଦିଆଯାଇଛି। ଏପଟେ ରାଜ୍ୟ ସରକାର ଐତିହ୍ୟ କରିଡୋର ପାଇଁ ଶ୍ରୀମନ୍ଦିରର 75 ମିଟର ବ୍ୟାସାର୍ଦ୍ଧରେ ଥିବା ଅଞ୍ଚଳକୁ ସଫା କରିଛନ୍ତି। ଏବେ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ପ୍ରସ୍ତାବିତ ଅଧିନିୟମ ଏହି ଯୋଜନାରେ ଅନ୍ତରାୟ ସୃଷ୍ଟି କରିବାର ଆଶଙ୍କା ପ୍ରକାଶ ପାଇଛି। ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ବାଇ ଲ ଡ୍ରାଫ୍ଟକୁ ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅଧିନିୟମ କଟକଣାଯୁକ୍ତ ଏବଂ ଶ୍ରୀମନ୍ଦିରର ଧାର୍ମିକ ଗୁରୁତ୍ୱ ଦୃଷ୍ଟିରୁ ଏଥିପାଇଁ ଅଧିକ ସମୟ ଏବଂ ବିଚାର ଆବଶ୍ୟକ। ତାଙ୍କ ଟ୍ୱିଟ୍ରେ ଧର୍ମେନ୍ଦ୍ର କହିଛନ୍ତି, ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ତାଙ୍କୁ ଭରସା ଦେଇଛନ୍ତି ଯେ କେନ୍ଦ୍ର ସରକାର ଏପରି କୌଣସି ପଦକ୍ଷେପ ନେବେ ନାହିଁ ଯାହା ଲୋକଙ୍କର ଭାବାବେଗ ଉପରେ ଆଞ୍ଚ ଆଣିବ ଏବଂ ଶ୍ରୀମନ୍ଦିରର ବିକାଶରେ ବାଧା ସୃଷ୍ଟି କରିବ। ସେପରି ପ୍ରସ୍ତାବିତ ବାଇଲକୁ ଓଡ଼ିଆରେ ପ୍ରକାଶ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ତେବେ ସୀମାଞ୍ଚଳ, ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଜାରି କରିଥିବା ଏହି ବାଇଲକୁ ନେଇ ବା ଡ୍ରାଫ୍ଟକୁ ନେଇ କ'ଣ ପ୍ରତିକ୍ରିୟା ଭକ୍ତ ଏବଂ ସେବାୟତଙ୍କ ଭିତରେ ଦେଖିବାକୁ ମିଳୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଯେଉଁ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଯେଉଁ ବାଇଲୋକୁ ପ୍ରକାଶ କରିଛନ୍ତି, ଯାହାକୁ ନେଇକି ଶ୍ରୀକ୍ଷେତ୍ରରେ ଗୋଟେ ତୀବ୍ର ଉତ୍ତେଜନା ଲାଗି ରହିଛି। କାରଣ ଆପଣ ଜାଣିଥିବେ, ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଯେତେବେଳେ 75 ମିଟର ଉଚ୍ଛେଦ କରାଗଲା, ସେହି ସମୟରେ ମଧ୍ୟ ଅନେକ ରାଜ୍ୟ ସରକାରଙ୍କ ମଧ୍ୟ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏନେଇକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଅପିଲ କରିଥିଲେ ଏବଂ ତା ପରେ ପରେ 75 ମିଟରକୁ ଉଚ୍ଛେଦ କରାଯାଇକି ତାର ବିକାଶ କାର୍ଯ୍ୟ କରାଯାଉଛି। ଏବଂ ସେଥିମଧ୍ୟରେ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ପୁଣି ଗୋଟେ ବାଇଲ ଆଣିବା ଏବଂ 100 ମିଟର, 200 ମିଟର ପରିଧିକୁ, 100 ମିଟରକୁ ନିଷିଦ୍ଧାଞ୍ଚଳ କରିବା, 200 ମିଟର ଭିତରେ ଯଦି କିଏ ନୂଆ ନିର୍ମାଣ କରିବ ତାହେଲେ ତାଙ୍କର ଅନୁମତି ଆଣିବା, ଏ ତମାମ ଯଦି ଦେଖିବା ତାହେଲେ ନିହାତି ପକ୍ଷେ କେଉଁଠି ନା ଗୋଟେ ବିରୋଧାଭାସ ଦେଖାଯାଉଛି। ଏବଂ ସିଧାସଳଖ ମୋ ସହିତ ହରିବଲ୍ଲଭ, ଯିଏକି ମୋ ସହିତ ବରିଷ୍ଠ ସେବାୟତ ଜଡ଼ିତ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଯେଉଁଭଳି ଭାବରେ ଯେଉଁ ବାଇଲୋକୁ ଆଣିଛନ୍ତି ଏବଂ ଅନେକ ଧାରା ଉପଧାରା ମଧ୍ୟ ସେଥିରେ ଯୋଡ଼ି ହେଇଛି, ତାକୁ ନେଇ କିଭଳି ଦେଖୁଛନ୍ତି, ଯେହେତୁ ଆପଣମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହୁଛନ୍ତି?
କୌଣସି ଜିନିଷ ଆଲୋଚନା କରାଯାଉ ନାହିଁ, କେଉଁମାନେ ଆଫେକ୍ଟେଡ଼ ହେବେ, କ'ଣ ହେବେ, କୌଣସି ଜିନିଷ ଆଲୋଚନା କରାଯାଉ ନାହିଁ। କିନ୍ତୁ ଗୋଟେ ଗୋଟେ ସରକାରୀ କଳ ମାଧ୍ୟମରେ ଗୋଟେ ଗୋଟେ ନିୟମ କାନୁନ କରିଦିଆଯାଉଛି। ଏହା ଅତି ଦୁଃଖର ବିଷୟ, କାରଣ ସରକାର ହେଲା by the people, for the people, of the people. କିନ୍ତୁ ମୋତେ ଲାଗୁନି ସରକାର ଏଇ ଯେଉଁ of the people, for the people, ଏଇ ଶବ୍ଦର ପ୍ରକୃତ ଅର୍ଥଟା ସରକାରୀ କଳ କାହିଁ ବୁଝିଲା ଭଳିଆ ଲାଗୁନି।
ନିହାତି ପକ୍ଷେ ଗୋଟେ ଠିକ୍ କଥା ଯାହା ସେବାୟତ କଲେ। ମୋ ସହିତ ମଧ୍ୟ ରଜତ ପ୍ରତିହାରୀ ଯୋଡ଼ି ହେଇଛନ୍ତି। ରତନ, କିଭଳି ଦେଖୁଛନ୍ତି ଯେଉଁ କେନ୍ଦ୍ର ସରକାରଙ୍କର ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଯେଉଁଭଳି ଭାବରେ ବାଇଲରେ ଅନେକ ଧାରା ଉପଧାରା ଲଗେଇଛନ୍ତି, ଯାହାକୁ ନେଇକି ପ୍ରାୟତଃ ସମସ୍ତେ କ୍ଷତିଗ୍ରସ୍ତ ହେବେ, ବିଶେଷ ଭାବେ ସେବାୟତଙ୍କ ପରିବାର ମଧ୍ୟ କ୍ଷତିଗ୍ରସ୍ତ ହେବେ ଯାଉଛି ଏବଂ ଏହାକୁ ନେଇକି ଲୋକଙ୍କର ମଧ୍ୟ ମତାମତ ଲୋଡ଼ିବାର ଥିଲା?
ନିଶ୍ଚିତ ଭାବରେ ସରକାର ଯେଉଁ ବର୍ତ୍ତମାନ ଏଇ ଯେଉଁ ଅଧିନିୟମ ଆଣିଲେ, ଏ ଯେଉଁ ଧାରା ଉପଧାରା ଯେଉଁ ସରକାର କରିଛନ୍ତି, 100 ମିଟର ଭିତରେ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ କଲେ ଏବଂ ୟା ପରେ ଯେଉଁ ଆଉ ଅବଶିଷ୍ଟ 200 ମିଟର, ଏହା ଭିତରେ ବର୍ତ୍ତମାନ ବାଲି ସାହି, ହରଚଣ୍ଡୀ ସାହି, ମଣିକୁଣିଆ ସାହି, ଦୋଳମଣ୍ଡପ ସାହି, ସୁଆର ସାହି, ମନ୍ଦିର ଚତୁଃପାର୍ଶ୍ୱ ସେବା ସାହି, ସେସବୁ ଆଉ କନଷ୍ଟ୍ରକ୍ସନ୍ ହେଇପାରିବନି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଚାଲିଛି, ଗୋଟେ ପରିବାର ଆମର ବଢ଼ୁଛନ୍ତି, ଗୋଟେ ଘରେ ଜଣେ ଥିଲେ ଯୋଡ଼ିଏ ପୁଅ ହୋଇଛନ୍ତି ଏବଂ ତାଙ୍କର ଯେଉଁ ପରିବାର ବଢ଼ୁଛନ୍ତି, ସେ କିଭଳି ଭାବରେ କାହାଠୁ ପରମିସନ୍ ଆଣିବେ ଏବଂ ଘର କିଭଳି ଭାବରେ ତିଆରି କରିବେ?
ଗୋଟେ ବଡ଼ କଥା, ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ସମନ୍ୱୟ ରକ୍ଷା ହେଇପାରୁନି, ଯାହାଫଳରେ ଏଭଳି ଭାବରେ ଗୋଟେ ଅଧିନିୟମ ଏବଂ ଗୋଟେ ଆଇନ।
ଇଏ କିଭଳି ଭାବରେ ଆଇନ କରାଗଲା, ଆଉ କାହାଠୁ ପରାମର୍ଶରେ କରାଗଲା, ବିଚାର ବିମର୍ଶ କରାଗଲା, ଇଏ ତ ଆଲୋଚନା ଏପର୍ଯ୍ୟନ୍ତ କରାଯାଏ ନାହିଁ।
ତେଣୁ ଏକୁ ନିଶ୍ଚିତ ଭାବରେ ଆଲୋଚନା କରାଯାଉ, ଏକୁ ସମସ୍ତଙ୍କର ଜନଶୁଣାଣି କରାଯାଉ। ଜନଶୁଣାଣି କରି ନ କରାଯିବ, ଆମେ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିଙ୍କ ପାଖକୁ ଯିବୁ ଏବଂ ଫେରା ଦେବୁ। ଏବଂ ଏଇଟା କିଭଳି ଭାବରେ ହେବୁ, ରାଜ୍ୟ ସରକାର କହିଦେଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ କହିଦେଲେ, ପ୍ରହ୍ଲାଦ ପଟେଲ ୟେସ୍ କରିଦେଲେ, ଇଏ ପ୍ରକାର ଚାଲିଛି, ଗୋଟେ ବଲ୍ ଫିଙ୍ଗା ଫିଙ୍ଗି ଚାଲିଛି କେସ୍। କିନ୍ତୁ ସାଧାରଣ ଗ୍ରାଉଣ୍ଡ ଜିରୋକୁ ଯେଉଁ ବର୍ତ୍ତମାନ ବ୍ୟବସ୍ଥା କରିବାକୁ ହେଉଛି, ଗ୍ରାଉଣ୍ଡ ଜିରୋରେ କିଛି କରିବାର ବ୍ୟବସ୍ଥା କରାଯାଉ ନାହିଁ। ଗ୍ରାଉଣ୍ଡ ଜିରୋ ଲୋକ କି ପ୍ରକାର ହଇରାଣ ହରକତ ହେଉଛନ୍ତି ଆପଣ ଦେଖିଥିବେ। ବର୍ତ୍ତମାନ ଯେଉଁ ଏଇ ଯେଉଁ ମନ୍ଦିର କୀର୍ତ୍ତିରାଜି, ଏ ଯେଉଁ ସୁରକ୍ଷା, ଏ ଯେଉଁ ମନ୍ଦିର ବର୍ତ୍ତମାନ ଭାଙ୍ଗିଗଲା, ଏ ଯେଉଁ ମଙ୍ଗୁମଠ ଭାଙ୍ଗିଗଲା, ଏ ଯେଉଁ ଆଚାର୍ଯ୍ୟ, ଏ ଯେଉଁ ଆପଣଙ୍କର ବଡ଼ ଆଖଡ଼ା ମଠ ଭାଙ୍ଗିଗଲା, ଏମାନ ମଠ ଭାଙ୍ଗିଗଲା, ଇଏ କ'ଣ ମନୁମେଣ୍ଟ ନୁହନ୍ତି? ଏକୁ ବର୍ତ୍ତମାନ ଏକୁ ଭାଙ୍ଗି ଦିଆଗଲା, ଆଉ କେଉଁ ମନୁମେଣ୍ଟ ରକ୍ଷା କରିବାକୁ ବର୍ତ୍ତମାନ ଏମାନେ ବ୍ୟବସ୍ଥା କରୁଛନ୍ତି? ଏ କେଉଁ ମନୁମେଣ୍ଟ ବାକି ରହିଛି, ତାକୁ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି, ତା ମଧ୍ୟ ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ଏଥର ଆବଶ୍ୟକତା ନାହିଁ, ଆଇନ ନିଶ୍ଚିତ ଭାବରେ କୋହଳ କରାଯାଉ।
ଶ୍ରୀମନ୍ଦିର ପ୍ରଶାସନ ଗୁରୁଦାୟିତ୍ୱ ରହିଛି ୟା ଉପରେ।
ଆମ ସାଙ୍ଗରେ କୌଣସି ଶ୍ରୀମନ୍ଦିର ପ୍ରଶାସନ କିଛି କୌଣସି ଆଲୋଚନା କରିନାହିଁ ଏବଂ ଏଇ ଯେଉଁଟା କରାଯାଇଛି, ଏଇଟା ସମ୍ପୂର୍ଣ୍ଣ ଏକପାଖିଆ ହେଇଛି ଏବଂ ୟା ଭିତରେ ନିଶ୍ଚିତ ଭାବରେ ବିଚାର ବିମର୍ଶ କରାଯାଉ। ଯେହେତୁ ଆମେ ଗତକାଲି ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲରୁ ବର୍ତ୍ତମାନ ଜାଣିଲୁ ଏଇ ବ୍ୟବସ୍ଥା ହେଇଛି ବୋଲି, ତେଣୁ ସଂକ୍ରାନ୍ତରେ ଆମେ ମଧ୍ୟ ଆନାଲିସିସ୍ କରିବୁ, ଯେଉଁ ଅଧିନିୟମ ହେଇଛି ତାକୁ ମଧ୍ୟ ପଢ଼ିବୁ, କରିବୁ, ଆନାଲିସିସ୍ କରିବୁ, କିଭଳି କ'ଣ ହେଇପାରିବ ଆମେ ମଧ୍ୟ ନିଶ୍ଚିତ ଭାବରେ ଜଣାଇବୁ।
କେନ୍ଦ୍ରରେ ଅଧିନିୟମ ଲାଗୁ କରାଯାଏ, ତାହେଲେ ହୁଏତ କ'ଣ କ'ଣ କ୍ଷତିଗ୍ରସ୍ତ ହେବ ବୋଲି ଆପଣ ଭାବୁଛନ୍ତି?
ବହୁତ କ୍ଷତିଗ୍ରସ୍ତ ହେବ। ଜଗନ୍ନାଥ ମନ୍ଦିରର ସଂଶ୍ଳିଷ୍ଟ ସେବାୟତ ପରିବାର, ଅନ୍ୟାନ୍ୟ ପରିବାରମାନେ ବହୁତ କ୍ଷତିଗ୍ରସ୍ତ ହେବେ। ଦେଖନ୍ତୁ, ଆମ ୟା ବନାରସର ଯେଉଁଭଳି ଭାବରେ ହେଇଥିଲା, ମନ୍ଦିର ଭିତରେ ଲୋକ ପଶି ଯାଇଥିଲେ, ତା ଭିତରେ ବର୍ତ୍ତମାନ ମନ୍ଦିର ସେଭଳିଆ ପରିସ୍ଥିତି ତ ପୁରୀରେ ହେଇନାହିଁ। ତେଣୁ ସେଇଭଳିଆ ସେଇ ପରିପ୍ରେକ୍ଷୀ ନ ହେବା ଫଳରେ ଭୁବନେଶ୍ୱର ଯେଉଁଭଳିଆ ହେଇଥିଲା, ଭୁବନେଶ୍ୱର ଯେମିତି କୀର୍ତ୍ତିରାଜ ଗୁଡ଼ା ଭିତରେ ରହିଗଲା ଏବଂ ଲୋକ ଦଖଲ କରିଥିଲେ, ସେଭଳି ପରିସ୍ଥିତି ଲୋକ ପୁରୀ ସହରରେ ସେଭଳି କିଛି କରିନାହାନ୍ତି। ତେଣୁ ଏଇ ଯେଉଁ କରିବା ପୂର୍ବରୁ ନିଶ୍ଚିତ ଭାବରେ ଚିନ୍ତନ କରିବାର ଥିଲା, ବିଚାର ବିମର୍ଶ କରିବାର ଥିଲା, ତାର ନିଷ୍କର୍ଷ କ'ଣ ବାହାରୁଛି ସେ ବାବଦରେ ମଧ୍ୟ।
ହେଲେ ଆଗକୁ ବିରୋଧର ସମ୍ମୁଖୀନ ହେବାକୁ
ବିରୋଧ ନିଶ୍ଚିତ ଭାବରେ ହେବ, ଆଉ ବିରୋଧ ତୀବ୍ରତର ହେବ। ଯେହେତୁ ଜୀବନ ଜୀବିକା ଚାଲି ଯାଉଛି ଆମର, ଆମେ ନିଶ୍ଚିତ ଭାବରେ ବିରୋଧ କରିବାକୁ।
ନିହାତି ପକ୍ଷେ ଯେତେବେଳେ ଜୀବନ ଜୀବିକାର କଥା ଆସୁଛି, ସେହି ସମୟରେ ମଧ୍ୟ ଗୋଟେ ବିରୋଧାଭାସ ଦେଖିବାକୁ ମିଳୁଛି ଏବଂ ଯାହାକି ଆଜି ସକାଳୁ ସକାଳୁ ଯାହା ଆପଣ ଜାଣିଥିବେ, ସେବାୟତଙ୍କ ଭିତରେ ଗୋଟେ ତୀବ୍ର ଉତ୍ତେଜନା ଲାଗି ରହିଛି। କାହିଁକିନା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର ପରିଧି ପରେ ମଧ୍ୟ ପୁରା ସେବାୟତ, ସମସ୍ତ ସେବାୟତଙ୍କର ଘରବାଡ଼ି ରହୁଛି, ଯାହାଫଳରେ କି ଯେଉଁ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିଙ୍କ ଯେଉଁ ବାଇଲ ଏବଂ ଯେଉଁ ଅଧିନିୟମ ଆସିବା ଫଳରେ ସମସ୍ତେ ଗୋଟେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। କାହିଁକିନା ଯେତେବେଳେ ଦେଖନ୍ତୁ, ଯେତେବେଳେ 75 ମିଟର ମଧ୍ୟ ଉଚ୍ଛେଦ ପାଇଁ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଅପିଲ କରାଯାଇଥିଲା, ସେହି ସମୟରେ ମଧ୍ୟ ରାଜ୍ୟ ସରକାରଙ୍କୁ ତୀବ୍ର ଅସନ୍ତୋଷ ଯେଉଁ ସେଇଠି ମଧ୍ୟ ଦେଖିବାକୁ ମିଳିଥିଲା ରାଜ୍ୟ ସରକାରଙ୍କ ବିରୋଧରେ। ଏବେ ଯେଉଁ ଗତକାଲି ଯେଉଁ ଅଧିନିୟମ ଏବଂ ଯେଉଁ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିଙ୍କ ଯେଉଁ ବାଇଲ ଆସିବା ପରେ ସେ ଆଜିଠାରୁ ମଧ୍ୟ ଦେଖିବାକୁ ମିଳୁଛି। ଏ ନେଇକି ମଧ୍ୟ ଯେଉଁ ଜାନୁଆରୀ 18ରୁ ଫେବୃଆରୀ 18 ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଲୋକଙ୍କର ମତାମତ ଗ୍ରହଣ ପାଇଁ ଯାହା ଉଲ୍ଲେଖ ରହିଛି ସେ ଇଏରେ, ଏବଂ ତା ପରବର୍ତ୍ତୀ ସମୟରେ ଗତକାଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ରହିଛନ୍ତି ଏବଂ ସେ ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଆଲୋଚନା କରିଛନ୍ତି। ତା ପରେ ପରେ ଲୋକଙ୍କର ମତାମତ ଗ୍ରହଣ କରାଯାଉଛି। ତେବେ ଦେଖିବାର ଏଇଠି ଅଛି ଯେ ରାଜ୍ୟ ସରକାର ୟା ଉପରେ କ'ଣ ହସ୍ତକ୍ଷେପ କରୁଛନ୍ତି ଏବଂ କେନ୍ଦ୍ର ସରକାର ୟା ଉପରେ କିଭଳି ଭାବରେ ତାର ବିଚାର ବିମର୍ଶ କରୁଛନ୍ତି ନା ସଂଶୋଧନ କରିବାର ଯେଉଁ ଆଇନର ସଂଶୋଧନ କରାଯିବ, ତାପରେ ବେଶ ସମସ୍ତଙ୍କ ନଜର ରହିଛି। ତେବେ ଯାହା ହେଉନା କାହିଁକି, ପୁରୀରେ ବର୍ତ୍ତମାନ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ ସେବାୟତଙ୍କ ମଧ୍ୟରେ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।